ୟୁପି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉଟସୋର୍ସ କର୍ମଚାରୀଙ୍କ ସ୍ୱାର୍ଥରେ ଏକ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ରେ ଅନୁମୋଦିତ ନୂତନ ନିୟମାବଳୀ ଅନୁଯାୟୀ ରାଜ୍ୟରେ UP Outsource Service Corporation Limited ଗଠନ କରାଯିବ, ଯାହା କମ୍ପାନୀ ଆଇନ 2013ର ଧାରା 8 ଅନୁଯାୟୀ ଅଣଲାଭକାରୀ ଭିତ୍ତିରେ ପରିଚାଳିତ ହେବ। ଏହି ବ୍ୟବସ୍ଥା ଫଳରେ ସରକାରୀ ବିଭାଗ, ନିଗମ ଏବଂ ସଂସ୍ଥାଗୁଡ଼ିକରେ କାମ କରୁଥିବା ଲକ୍ଷ ଲକ୍ଷ ଆଉଟସୋର୍ସ କର୍ମଚାରୀ ଠିକାଦାରୀ ଶୋଷଣ, ବେତନ ବିଳମ୍ବ, ପିଏଫ୍, ଇଏସ୍ଆଇ ଅନିୟମିତତାରୁ ମୁକ୍ତି ପାଇବେ। ଏନେଇ ୟୁପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ଏକ ବିବୃତ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଯୋଗୀ ସରକାର ଏକ ନୂତନ ନିୟମାବଳୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବିଭାଗଗୁଡ଼ିକ ସିଧାସଳଖ ଏଜେନ୍ସି ଚୟନ କରିବେ ନାହିଁ, ବରଂ ନିଗମ ଜେଇଏମ୍ ପୋର୍ଟାଲ ମାଧ୍ୟମରେ ଏକ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ଏଜେନ୍ସି ଚୟନ କରିବେ। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ପ୍ରତି ମାସରେ 16ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ସମ୍ମାନ ରାଶି ମିଳିବ। ପ୍ରତି ମାସର 1ରୁ 5 ତାରିଖ ମଧ୍ୟରେ କର୍ମଚାରୀଙ୍କ ଆକାଉଣ୍ଟରେ ସିଧାସଳଖ ଦରମା ଜମା ହେବ। ମଧ୍ୟସ୍ଥିଙ୍କ ଭୂମିକାକୁ ଦୂର କରି ପିଏଫ୍ ଏବଂ ଇଏସ୍ଆଇ ଅବଦାନ ସିଧାସଳଖ ଆକାଉଣ୍ଟକୁ ଯିବ। ସର୍ବାଧିକ ସେବା ଅବଧି 3 ବର୍ଷ ହେବ। ଚୟନ ପ୍ରକ୍ରିୟାରେ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା କେବଳ ଯୋଗ୍ୟ ଏବଂ ଦକ୍ଷ କର୍ମଚାରୀଙ୍କୁ ଚୟନ କରାଯାଇପାରିବ। କୌଣସି ଅନିୟମିତତା ହେଲେ ସେବାକୁ ତୁରନ୍ତ ସମାପ୍ତ କରିବାର ଅଧିକାର ମଧ୍ୟ ରହିବ। ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା କହିଛନ୍ତି ଯେ ନୂତନ ମଡେଲଟି ସାମ୍ବିଧାନିକ ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବ। ଏସ୍ସି, ଏସ୍ଟି, ଓବିସି, ଇଡବ୍ଲ୍ୟୁଏସ୍, ଦିବ୍ୟାଙ୍ଗଜନ, ପୂର୍ବତନ ସୈନିକ ଏବଂ ମହିଳାଙ୍କୁ ନିୟମ ଅନୁଯାୟୀ ସୁଯୋଗ ଦିଆଯିବ। ମହିଳାମାନେ ମାତୃତ୍ୱ ଛୁଟିର ଅଧିକାର ପାଇବେ। କର୍ମଚାରୀମାନଙ୍କୁ ତାଲିମ ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଯଦି କୌଣସି କର୍ମଚାରୀ ଚାକିରି ସମୟରେ ମୃତ୍ୟୁବରଣ କରନ୍ତି, ତେବେ 15,000 ଟଙ୍କା ଶବଦାହ ସହାୟତା ରାଶି ଦିଆଯିବ। ଏହି ବ୍ୟବସ୍ଥା ଆଉଟସୋର୍ସିଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା କହିଛନ୍ତି ଯେ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ଉତ୍ତମ ସୁଯୋଗ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।